ସେ ତ ଗୋଟେ କଳାକାର, ଆଉ କଣ୍ଟ୍ରୋଭର୍ସି କ'ଣ? ସିଏ କ'ଣ ନିଜେ କହିଛି ମୋତେ କଣ୍ଟ୍ରୋଭର୍ସି କର, ଏମିତି କର, କେସ୍ କର ମୋ ନାଁରେ, ଇଏ କର? ସେ ହଇରାଣ ହେଉଛି, ଦୌଡ଼ୁଛି କୋର୍ଟକୁ। ସେଇଟା ନୁହଁ, ଭଲ କରୁଛନ୍ତି, ତା ପଛରେ ଲାଗିଛନ୍ତି ବୋଲି କି ଏପଟେ ବିବାଦ କରୁଛନ୍ତି ଚଢ଼ି ବହୁତ ଜୋରେ। ମାନେ ଭିଡ଼ ଭାରି ଲୋକ। ମୁଁ ଯାହା କଥାବାର୍ତ୍ତା ହେଉଥିଲି, ସବୁ ପୀୟୂଷକୁ ଦେଖିବାକୁ ଆସିଛନ୍ତି। କହିଲେ, ଭାଇ, ଆମେ ଟିକେଟ୍ ପାଉନୁ। ମୁଁ କହିଲି, ଆରେ କାଲି ଆସିବ ନହେଲେ, ଆଉ କ'ଣ କରିବା? ଅଳ୍ପ ଲୋକକୁ ଏତେ ଲୋକ ଆଇଲେ କୋଉଠୁ ହବ? କିନ୍ତୁ ବହୁତ ଭଲ।
କିଛି ଲୋକ କହୁଛନ୍ତି କି ପୀୟୂଷ ଭାଇରାଲ ହଉଛନ୍ତି ବୋଲିକା, ପୀୟୂଷ କଣ୍ଟ୍ରୋଭର୍ସିରେ ରହୁଛନ୍ତି ବୋଲିକା ଲୋକ ଦେଖିବାକୁ ଆସୁଛନ୍ତି।
ମିଛ କଥା। କଣ୍ଟ୍ରୋଭର୍ସିରେ ସେଇଟା କହିବା ପାଇଁ ଆଉ କିଏ କହୁଛି ମୁଁ କହିପାରିବିନି, କାହା ନାଁ କହିବିନି। ତ ସେ ଭଲ ମଣିଷଟିଏ। କଣ୍ଟ୍ରୋଭର୍ସି କ'ଣ? କଣ୍ଟ୍ରୋଭର୍ସି ତ ସମସ୍ତେ ହେଉଛନ୍ତି। ସେ ତ ଗୋଟେ କଳାକାର, ଆଉ କଣ୍ଟ୍ରୋଭର୍ସି କ'ଣ? ସିଏ କ'ଣ ନିଜେ କହିଛି ମୋତେ କଣ୍ଟ୍ରୋଭର୍ସି କର, ଏମିତି କର, କେସ୍ କର ମୋ ନାଁରେ, ଇଏ କର? ସେ ହଇରାଣ ହେଉଛି, ଦୌଡ଼ୁଛି କୋର୍ଟକୁ। ସେଇଟା ନୁହଁ, ଭଲ କରୁଛନ୍ତି, ତା ପଛରେ ଲାଗିଛନ୍ତି ବୋଲି କି ଏପଟେ ବିବାଦ କରୁଛନ୍ତି ଚଢ଼ି।
ଚର୍ଚ୍ଚା ତାଙ୍କ ହାଇଲାଇଟ୍ ହଉଛନ୍ତି କେବଳ ତାଙ୍କ ଆକ୍ଟିଂ ପାଇଁ।
ଆକ୍ଟିଂ ପାଇଁ ସେ ଭଲ, ତାର ବ୍ୟବହାରଟା ବହୁତ ଭଲ।
କୋଉ ଡାଇଲଗଟି ଆପଣଙ୍କୁ ମନକୁ ଛୁଇଁଛି? ଗୋଟିଏ ଡାଇଲଗ କେବଳ କଥାରେ କହିଦିଅନ୍ତୁ।
ଦେଖନ୍ତୁ। ନାଇଁ।
ଭାଇ, ପୀୟୂଷ ଭାଇଙ୍କ ଆକ୍ଟିଂକୁ ଆପଣ 100ରୁ କେତେ ପରସେଣ୍ଟ ଚାହିଁବେ?
ସେ ଆମର ଯୋଉ ହାଇଦରରେ ସେ ଯୋଉ ଡାଇଲଗଟି ଥିଲା କ'ଣ, ଏ ଶାନ୍ତି ଦେବୀ, କ'ଣ ଥକି ଗଲ କି? ମତେ ବହୁତ ଭଲ ଲାଗେ।